ଆମର ଏଠି ଚାଷ କାମ ଚାଲିଛି। ଆଉ ଆମର ସବୁ ଘାସ ହେଇଗଲାଣି, ପାଣି ଆଉ ରହୁନି। ଏଇଟା ବର୍ଷା ଦିନେ ବୋଲି ଆମେ ପ୍ଲେନ୍ କରି ରଖିଥିଲୁ। ବର୍ତ୍ତମାନ ଖରା ହେଲାଣି ବହୁତ ଜୋରରେ। ଆମେ ତାକୁ ବର୍ତ୍ତମାନ ଆକୁ ମନ୍ଦା ମନ୍ଦା କରି ଗାତ ଟିକେ କରିଦେଉଛୁ, ଯେମିତି ପାଣି ରହିବ। ପାଣି ରହିଲେ ଗଛ ମାନେ ଆଉ ଝାଉଁଳିବନି, କିଛି ହେବନି। ସେଥିପାଇଁ ଏଇଟା ଆମର ଆଜି କାମ ଚାଲିଛି। ତାପରେ ଆମେ ଗାଁକୁ ଯିବାର ଅଛି ଦଶହରାକୁ। ଆଉ ସେଥିପାଇଁ ଆକୁ ଆମେ ରେଡ଼ି କରି ରଖିଦେଉଛୁ। ଇଏ ଆମର ସବୁ ଫୁଲ ଫଳ ହେଇଗଲାଣି। ଆଜି ଫଳ ସବୁ ଧରିଛି ନା ଫଳ। ଏଥିରେ ଆମେ ପାଣି ଦେଇଦେବା ବର୍ତ୍ତମାନ। ଏଇଟା ମୁଁ ଗାତ ଗାତ କରିଛି।
ଏସବୁ ଫଳ ହେଇଗଲା ନା?
ହଁ, ମଗଟା ଆଣେ। ଫଳ ସବୁ ଧରିଦେଲା ନା।
ପୁଅ।
ପାଣି ଢାଳିଦେବା।
ଏ ମାଟିରେ ପାଣି ପକଉନି, ସେ ସବୁ ଧୋଇ ହେଇଯାଉଛି କି ନାହିଁ ତା?
ନାଇଁ, ଏଇଥିରେ ତ ଦେବା ଆଉ।
ହଁ, ସବୁ ପଟେ ଯେମିତି ହବ ସମାନ ହେଇଥିବ।
ଉପରେ ଉପରେ ଦେଲା ମାନେ।
ଗୋଟେ ପଟେ ନିଚା, ଗୋଟେ ପଟେ ଉଚ୍ଚା।
ବୋଲେ ସେପଟା ଉଚ୍ଚା ଜାଗାଟା ଠିକ୍ ଅଛି। ପାଣିଟା ଆଡ଼ୁ ଯେତିକି ଯିବ ହାଡ଼େ ଠେଲିବ ଯେ ଏପଟଟା ପାଣିଟା ଯେଉଁ ଯାଉଥିଲା ଆଉ ଯିବ ବାହାରିକି? ଆଉ ଯିବନି। ଏଇଟା ସୁବିଧା ହେଲା ନାହିଁ, ମାଟି ତଳକୁ ପାଣି ଗଲା। ଏଇଟା ହେଲା ଆଉ ସେଇଟା କରୁ।
ଏ ସବୁ ପୋକ କେମିତି ଖାଇଦେବେ କି?
ପାଣି ଫୁଲ ହେଇଗଲା ବାପା। ହଁ, ସେଇଗୁଡ଼ାକରେ ଦେଇ।
ଏଇଟା ଆମ ଦୁର୍ଗା କଷିଟେ ହେଇଛି ଛୋଟିଆରେ।
ଦୁର୍ଗା କଷି ହେଲା ନା ହେଲା ଜହ୍ନି?
ଆଉ ଗୋଟେ ହେଇଛି।
ସେଟା ଉଠେଇଥା। ମା ପଚାରୁଥିଲା କିଆ ଲଗେଇଛ, ହେଲା କି ନାହିଁ।
ଏ ଜହ୍ନି ଏଠି ଏଠି।
ଏଇଥିରେ
ସବୁବେଳେ ପାଣି ଦେଇକି।
ଯା ଖାଇବୁ ମା ଭାତ। ଖଟା ଧରି ଖାଇବୁ ଆଉ କିଆ ଧରି ଖାଇବୁ?
ଆମ୍ବୁଲ।
ଯା, ଆମ୍ବୁଲ ଧରି ଭାତ।
ବାଢ଼ିଦେବା।
ଆରେ ମୁଇଁ ବାଢ଼ିଦେବି, ଖା। ମୁଇଁ ବାଢ଼ିଦେବି ଭାତ।
ମୁଇଁ ଭାତ ଖାଇବି, ଭୋକ କରୁଛି। ମତେ ବେଗ ଦିଅ, ଭୋକ କଲା ନା।
ଆରେ ଯାଉଛି, ମୁଇଁ ତ ବଦଳିକି ଅଛି। କଡି କୁଟା ଧରି ଖାଇବି।
ହଁ, ଆମ୍ବୁଲ ଥେନା ଖାଇବି।
ତୋର ଯାହା ଇଚ୍ଛା, ଆମ୍ବୁଲ ଖା, ଫାମ୍ବୁଲ ଖା, କଡି ଖା।
ପାଟି କଣ ଥିବ ଛୋଟିଆ ଡବାଟା ଆମ୍ବୁଲ ଅଛି ହେଇଛି।
ତାର ଯାହା ଇଚ୍ଛା ଖାଉ, ଆସ ସକାଳୁ ସକାଳୁ ଖାଉ। ପାଣି କଣ ସିଆଡ଼େ ପକନି, ଏ ଗଛ ମୂଳେ ଦଉ ଯେ ଗଛ ଆମର ବଞ୍ଚିବ ହେଲେ।
ହଁ, ମାଡ଼ି ଦିଅ, ଗଛଟା ମାଡ଼ି ଦିଅ।
ନାଇଁ ମାଡ଼ିବ, ଏ ଜାଣିଦେଲି ଏଠି କଣ।
ବାପା କହିଲେ ଖାଲିରେ ମାଟି ଟିକେ ଦିଅ, ଦେଲେ ତ।
ସେଇଟା ଦେଲି ପରା, ହେଇଟା ଦେଲି ଦେଇନି ଖାଇଲା ଆଉ କହିଲେ।
ଖାଲି ଡିଜାଇନ କହିବ।
ପାଣି ଢାଳିଲା ମାନେ ଏଇଟାକୁ ରହିବ ତ।
କାଇଁ ହସୁଛ?
ହସୁଛି କ'ଣ ପାଇଁ ନା ତୋତେ ଦେଖି ଟିକେ ହସା ଲାଗେ।
ମତେ ହେଲେ କାଇଁ ହସୁ?
ତୁ ଯୋଉ ବାଦାମଟା ଖାଉନୁ କୁଲୁ କୁଲୁ।
ଏଇଟା କିଏ ମୁଁ ଖାଉଛି ଏଇଟା?
ଏଇଟା ମୁଁ ଖାଉଛି।
ଆଉ ମୁଁ କଣ ଖାଉଛି?
ସେଇଟା ଖାଉ।
ମୁଁ ତ ଧରିନି, ଗୋଟେ ଖାଇ ଏଇଟା ଧରିଛି ମୁଁ ମନେ।
ହଁ, ମୁଁ ଖାଉଛି, ମୁଁ ତ ଖାଉନି।
କିଏ ଖାଉଛି ଏଇଟା?
ମୋ ପାଟି ଖାଉଛି।
ଏଇଟା କିଏ ଖାଉଛି?
ମୁଁ ଖାଉନି।
ସତେ ମୋ ତରକାରୀ କିଏ ଖାବି କୁହ?
ଟିକେ କୋଳଥ ଡାଲି କର, ନହେଲେ ତ କାଲି ଡାଲିଟା ଭଲ ଲାଗୁଥିଲା, ହରଡ଼ ଡାଲି। ହରଡ଼ ଡାଲି କରି ବାଇଗଣ ପୋଡ଼ିଦେ, ଆମେ ପୋଡ଼ା ଖାଇବୁ, ଟମାଟର ଭାଜିଦେଲେ ହେଲା। ଆମର ଏଠି କ'ଣ ଆଜି ରୋଷେଇ? ଡାଲି। ଆଉ ଡାଲିକୁ କ'ଣ ଆଉ ତରକାରୀ?
ଟମାଟୋ ବାଇଗଣ ପୋଡ଼ା।
ଟମାଟର ବାଇଗଣ ପୋଡ଼ା ହେବ, ଡାଲି ଗୋଟେ ହେବ, ଆଉ ଭାତଟେ ହେବ। ଏ ତିନିଟା ଜିନିଷ ହେବ ତ। ବର୍ତ୍ତମାନ ରୋଷେଇ ଚାଲିଛି। ଆଉ ସ୍କୁଟିରେ ଆଜି ବି ଶିଖିବୁ ନା କ'ଣ? କାଲି ଶିଖୁଥିଲୁ, ପୁରା ବି ଶିଖି ସାରିନୁ, ହେଲେ ଆଜି ଚଲେଇବୁ ଆଉ ହେଲା। ଆଜି ହପଟେ ନେବା ଯେ ଶିଖିଦେବୁ ହେଲେ ହେବ।
ଦିନେ ଶିଖିଲେ ହେବ।
ନାଇଁ, 2-3 ଦିନ ଚଲେଇବୁ ହେଲେ ହେବ। ଆଉ ଗୋଟେ ଦିନରେ କ'ଣ ହେବ କି? ମାନେ ମାସେ ଯାଏ ଚଲେଇବା ବି ପଡ଼େ। ଧୀରେ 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 ଅଭ୍ୟାସଟା ହେବ, ଭୟ ଦୂର ହେବ। ତାପରେ ତୁଇ ମାର୍କେଟ ଫାର୍କେଟ ସବୁଆଡ଼େ ଏକଲା ଯାଇପାରିବୁ। ଆଉ ଯାଇ ପରିବା ଧରି ଆଇବୁ ଏଥର।
ତମ ଘରକୁ ଯିବି, ତମ ଗାଁକୁ, ପୁରୁଣା ପାଣି।
ଓ, ଆମେ ପୁରୁଣା ପାଣି ସ୍କୁଟିରେ ଯିବୁ ତ? ଯିବୁ ଭାଇ, ମୋତେ ଟିକେ ବସେଇ ନେବୁ କି ନାହିଁ କି? ନେଇଯିବୁ ତ? ଠିକ୍ ମୋତେ।
ନାଇଁ, ବସେଇକି ନେଲେ ଆଉ କିଟା ଶିଖିଲି ଯେ।
ହଁ ପରା, ମୋତେ ଟିକେ ବସେଇ ନେବୁ ହେଲେ ହେବ। ମୁଁ ଜାଣିଛି ଠିକ୍ ଗାଡ଼ି ଚଲାଉଛି। ଆଉ ଆମର ଡାଲି ବସେଇ ଦେଲାଣି। ଆଜି ଡାଲି ହେବ। ଆଣିବା ବାଇଗଣ ହଡ଼ୁ ଗୋଟେ ତୋଳି ଆଣିବା, ଡୁଡ଼କାଟେ ହେଇଛି ଗୋଟେ କଷିଟେ। ପାଣି ଅଭାବ।
ଯୋଉ ଗାଧବ କହିଲେ।
ପାଣି ତ ନାହିଁ, ଗାଧବି କୁଆଡ଼େ?
ଜନକୂଳ ପାଣି ଆଣିବ।
ଯାହା ପାଣି ଥିଲା ଆଜି ମୁଇଁ ବଗିଚାରେ ସବୁ ଦେଇଦେଲି। ପାଣି ଆଉ ଅଛି? ପାଣି ସରିଗଲା।
ଯୋଉ ନଳକୂଳ
ଯାଉଛି ବାଲ୍ଟିଏ ପାଣି ଅଛି, ଖାଲି ଟିକେ ଧୋଇ ଧୁଆ ହେବା କଥା ଆଉ।
ନଳକୂଳରୁ ପାଣି ଆଣିବ।
ମୁଁ ଏହା ଯାଇପାରେ ପାଣି।
ଆଉ ପାଣି ଯୋଉ ପାଣି କି ପାଣି ଯେ ଯୋଉ ଢାଳି ଦେଲ ଗଛରେ।
ଆରେ, ମୋ ଗଛଟା ହେଲା ସବୁ କିଛି ଆଗ। ମୁଇଁ ଆଜି ନାଇଁ ଗାଧେଇଲେ ମୋ ଚଳବ?
ଆଉ କାଇଁ ମତେ କହୁଛ ମୁଁ ନାଇଁ ଗାଧେ, ନାଇଁ ଗାଧେ?
ଆଉ କାହାକୁ କହିବି?
ଆଉ ପାଣି ମୁଇଁ ଆଣିଦି ଭାବୁଛ ଏଇ ନଳକୂଳ ଯାଇକିରି।
ମୁଇଁ ଭାବୁଛି ତୁ ଯଦି ଆଣିଦେଇତୁ ଦୟା କରି, ମୁଁ ଟିକେ ଗାଧି ପଡିତି।
ଦୟା କିରା, ମୁଇଁ ଦୟା।
ନା ହେଲା ଥାଉ, ମୁଇଁ ଆଜି ଯାଇ ବାଲ୍ଟିଏ ପାଣି ଧୋଇ ଧୁଆ ହେବି ଆଉ।
ହୁଁ, ଗରା ପଡ଼ିଛି ଖାଲି ବାଲ୍ଟି ପାଣି।
ଦେଖୁନ ଗରା, ଏଇଠି ଗରା। ଯମୁନାକୁ ଯିବା ହେଇଛି ମାନେ ଗରା ନେଇରି।
ହଁ।
ଭଲ ଲାଗୁଛି ତ ଏଟା ବଢ଼ିଆ ରୋଷେଇ ଶାଳ ହେଇଛି ଆଉ। ଡାଲି କରୁଛି ଆଉ। ଦେ ମା ଝିଅ ଡାଲି ନାଇଁ ଖାଇଲେ କ'ଣ ହେଲା? ଆମେ ତ ବାପ ପୁଅ ଖାଇବୁ ଡାଲି। ହାଁ, କିଏ ଖାଇବୁ ଝିଅ?
କିରେ ଖାଇବୁ? ଆଉଥରେ କହ, ଶୁଭୁନି।
ଅଣ୍ଡା ନାଇଁ ନା ଆମର ଏ ମାଛ ଅଛି, ମାଛ ଅଛି।
ଅଣ୍ଡା କି
ସେ ମାଛ ନାଇଁ ଖାଉ। ମୁଁ ଯାଉଛି, ସେ ଶୁଖିଲା ମାଛ ରଖା ହେଇଛି, ଶୁଖିଲା ମାଛ ଆଣି ଦଉଛି। ତୁ ତୋର ଭାଜି ଦେଇକି ପୁଡ଼େଇ ଦେ ଟମାଟର ଯାହା।
ମତେ ମାଛ ଫାଛ କୁହନି।
କି ଆମେ ଆମର ଖାଇବୁ ବାପ ପୁଅ। ହେଲା।
ହୁଁ, ତମେ ତମର ଖାଉଥ।
ଆମେ ବାପ ପୁଅ ମାଛ ଖାଇବୁ, ତମେ ନ ଖାଅ। କୁଆଣ ତରେ ଯାହା ଚିଲାଣ୍ଟି ଯୁଡ଼ାଏ ଏଟା ଖାରରେ ପୋଡ଼ା ବା କିମ୍ବା ତେଲରେ ଭାଜ, ଯାହା କରୁଛୁ କର, ଆମେ ଖାଇବୁ।
ହଁ, ଇୟାର ସବୁବେଳେ ଅସୁବିଧା। ହଁ।
ତୁଇ ଆଜି ମୋ ମା କେତେ ଥର ପାଠ ପଢ଼ଲୁ ନା ମତେ କହ।
କେତେ ଥର? ସେ କେତେ ଥର ବସିକି ଉଠନ୍ତି?
ସକାଳୁ ଆଜି କେତେ ଥର ବସିକି ପଢ଼ିଲୁ ନା କହ। ମୁଁ ଏ ମା, ମୁଇଁ ନେଇପାରେ। ଆମର ଗୋଟେ ଡୁଡ଼କାଟେ ହେଇଛି, ଏଇନା ଆଣବ, ନିଆଁରେ ପୋଡ଼େଇବ।
ଲାଗୁଛି, ପିତା ଲାଗୁଛି କେଜାଣି, ଗୋଟେ ପିତା ଲାଗେ। ଏ ମା, ଏଟା ଛୁଆଟା ହେଇଛି, ଏଟା କେମିତି ଖାଇବ ଏଟା?
ଏଟା ଭଲ। ଏଇଟା ପୋଡ଼େଇବା ଭଳି ହେଇଛି। ଏଇଟା ପୋଡ଼େଇବା ଭଳି ହେଇଛି, ବୁଝିଲୁ? ଆଉ ବେଶୀ ବଡ଼ ହେଲେ ତରକାରୀ। ପାଣି ଅଭାବ ହେଇଛି ଆଉ ଏଇଟା ପାଣି ପୁଣି ଯା ଯା ଏଟା କଦଳୀ।
ପଚେଇଦେଲ ତ କଦଳୀ ଗଛ ସବୁବେଳେ ପାଣି ଇଏ ହେଲା।
ତ ଡାଲି ହେଲା କି ନାଇଁ କହିଲୁ?
ହଁ, ଯୋଗା।
ଯାଉଛୁ, ପାଣି ତ ବାଲ୍ଟିଏ ଅଛି, ଗାଧୋଇବ। ହେଲାରେ ହେଲା ହେଲା, ତୋର ବଡ଼ ଶୀଘ୍ର ହେଇଗଲା ଓ।
ବେଗି ହେଇଯାଉଛି। ଦେଖନ୍ତୁ, ଆଜି ଖାଇସାରିକି ନା ଏଇନେ ତ ବ୍ରଶ କରୁଛନ୍ତି। କେତେ ଟାଇମ୍ ହେଇଛି? ଟାଇମ୍ ଆସିକିରି 1:35। ହଁ, ବ୍ରଶ କରୁଛନ୍ତି ଏବେ। ଛି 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 ଛି, ମାର୍କେଟ ଯାଇକି ଖାଇକି ପୁଣି ପୁରୀ ତରକାରୀ। ଦେଖ ଦେଖ ଦେଖ।
ଘଷା ଖାଇଛି।
ପୁରୀ ପୁରୀ ଖାଇନୁ? ମାର୍କେଟରେ ଅଛି।
ମୁଇଁ ଆଣିନି। ହେଟା କଣ କରିବୁ? ହଁ, କଣ କରନ୍ତି?
ନା, ତମେ ଆଜି କିରା କରୁଥିଲ କୁହ ତ? କିରା ପାଇଁ ମନେ ନାହିଁ ମତେ କୁହ।
ଆଜି ମୋର ମନେ, ମୁଇଁ ପୁରା ଆଜି ବଗିଚା କାମ କରିବ, ମୁଇଁ ହାଡ଼େ ହାଡ଼େ ପଳେଇଲି। ହାଡ଼େ ସବୁ ସରିଲା ପରେ ଯେହେତୁ ଖାଇସାରିଲି, ମନେ ପଡ଼ିଲା।
ବାଟଟା ବାଥରୁମରେ ବାଟ ବନ୍ଦ କରିଦେଇକି ପୁରା।
ବାଥରୁମଟା କଣ ଖୋଲିକି ଗାଧେଇଥାନ୍ତି କି?
ଗାଧବା ଭାବୁଛି ମୁଇଁ ବ୍ରଶ କଲେ କିଏ ଜାଣିବେନି। ବାଟଟା ବନ୍ଦ। ମୁଇଁ କହିଲେ କୁଆଡ଼େ ଗଲେ, ବାରିପଟେ ଯାଉଛି, ଏପଟେ ଯାଉଛି। ହେ ନାରାୟଣ ଭଗବାନ! ମାନେ 1:35 ପୁରା ହେଲା। ଥରେ ଖାଇକିରି ଆଉ ଥରେ ବ୍ରଶ କରା ହଉଛି। ଛି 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 ଛି।
ମୁଇଁ ଆଜି ଦାନ୍ତ ଘଷିନି, ଖାଇଦେବି ଆଉ। ତ ଯାଇକି ହାଡ଼େ କାମ, ବଗିଚା କାମ କଲି ଗଲି, ବ୍ଲଡ଼ ଦେଇଦେଲି।
ସେ କହିଲା ଖାଇବି, ଟେଷ୍ଟ କର ଆଉଥରେ। ମୁଁ ଖାଇସାରିଲା ପରେ ମୋର ପଡ଼ିଲା ଆଉ।
ତ ଖାଇଲାକୁ ଟିକେ ଭଲ ଯୋଉ ଇଏ ନାଇଁ ଲାଗେ।
ଆରେ
ପୁରୀ ତରକାରୀ ଖାଇନା ନାଇଁ ଆଣିଦେଲା ଆମକୁ ନାଇଁ କି?
କିଏ ତୋ ମା ଘରେ ତିଆରି କରିଦବ ପୁରୀ ତରକାରୀ? ଆଜି ପୁରୀ ତରକାରୀ କରିବୁ।
ଗାଜର କ୍ୟାପସିକମ୍ ଆଣନି।
ହେଟା ପୁରୀ ହୁଏ କି କ୍ୟାପସିକମ୍ ଗାଜରରେ?
ହେଟା ନାଇଁ, ସେ କଣ କରିବ କେଜାଣି, କଣ କରିବୁ? ଚାଉମିନ ଖାଇବୁ କି?
ଆଉ ଟିକେ ଅଛି।
ହଉ ହେଲେ ଆଣିଦେବି ମୁଁ ତୋର ଆଣିଦେବି ହେଲା।
ନାଇଁ ଯେ।
କୋଉଠି ମିଳିବି ମା? ମୁଁ ଏଇନା ଯିବି 3 ବଜେ।
ହେଲେ ଆଜ୍ଞା, ଆପଣଙ୍କ ଅନୁଭୂତି ଟିକେ କହିବେ। ଆଜି ସକାଳୁ ବ୍ରଶ କରିନାହାନ୍ତି, ଖାଇସାରିଲେ ତାପରେ।
ତାପରେ ବ୍ରଶ କଲେ ଆଉ ଲୁଣ ତ ଠିକ ଅଛି ଡାଲିରେ।
ହେଲେ ଆଜ୍ଞା, ଆପଣ ଆଜି ବ୍ରଶଟା ଶୀଘ୍ର କଲେ ଯେ।
ସକାଳ ଯୋଉ ଖାଇଥିଲେ ନା ଆଗରୁ ଖାଇଲେନି, ପଛେ ମନେ ପଡୁଛି ବ୍ରଶ କରା।
ପୁରୀ ତରକାରୀ ଖାଇଲେ, ପୁଣି ଚକୋଲେଟ, କୁରକୁରେ, ମିଠା ମିଠା ଖାଇଲେ ନା। ଏଇନା ଗଲା ବେଳକୁ ମତେ ଚକୋଲେଟ ଆଉ ପେନସିଲ କିଣିଦେବି।
କଣ କିଣିଦେବି?
Chocolate, pencil.
କିଣିଦେବି, ହଉ।
ତୁମର କେମିତି ମନେ ପଡ଼ିଲାନି ଆଜି ଯେ ମୁଇଁ ମରିଯାଉଛି ନା ହସି ହସି ମନେ ପଡ଼ିଲେ।
ହଁ, ମାନେ ଗଲି ହାରି ହିଆଡ଼େ।
ତୁ ତ 12 ବଜେ କଲୁ ତ ହେଲା 11 ବଜେ।
କେବେ?
ଆଜି 11।
ଇଏ ତ ଆଇଲେ 11 ବଜେ, ବି ଖାଇଥିଲି ନା କଣ?
ନା, 10 ବଜେ କଲୁ ତ।
ହଁ, 10 ବଜେ କଲି, ମାନେ ମୋ କାମ ଥିଲା, ମୁଁ କାମ କରୁଥିଲି, ମୁଁ କା ଭୁଲି ଯାଇଛି ତା ବୋଲି।
ହଉ, ମୁଇଁ ସେଆ ଭୁଲିଗଲି, ହାଡ଼େ ଖାଇକି ଆଇଲି।
ବାପା ସିନା କାମ ଥିଲା ବୋଲି ଭୁଲିଗଲେ।
ତୋ ବାପା ମନୋଜ ଭାଇ ଦୋକାନରେ ବସିଥିଲେ।
ହଁ, ପୁଣି ଥିଲା ଖାଇକି ଆଇଲେ ଜାଣିଛୁ।
ଦହିବରା।
ନାଇଁ, ତୋର ଫେଭରେଟ, ତୋର ଫେଭରେଟ ବୁଡ଼ା। ହଁ, ବୁଡ଼ା।
ଇଟଲି।
ସତେ ହେଲେ ବାବା ଖାଇକି ନାଇଁ ଯା ଆଉ।
କିଏ କରୁଛି?
ତୁ ପାଣିଆ କରିଦେଉଛୁ।
କି ପାଇଁ ଆମର ଖୁଦ ତ ଗୁଳେଇ ଦେବୁ ସବୁ।
ତାର ଗୋଟେ ନୂଆ ଡାଲି ଖାଇବା ଗୋଳେଇଗଲେ ଭାତ।
ଡାଲି ଝିଅ ଭଲ ଲାଗୁଛି।
ତୁ ନ ଖାଇବୁ ହେଲେ ମତେ